ହାଏ ଫ୍ରେଣ୍ଡସ୍, ମୁଁ ଅଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଏକ ଭୟଙ୍କର ଜାଗାକୁ ଯିବା, ଯେଉଁଠି ସମସ୍ତେ ଭୟ କରନ୍ତି ଆସିବା ପାଇଁ। ମାନେ କାହିଁକି ନା ଏଇଟା ଆମ ଗାଁର ଗୋଟେ ଜଙ୍ଗଲ ଅଛି। ସେ ଗାଁର ସେ ଜଙ୍ଗଲଟାକୁ ସମସ୍ତେ ଭୟ କରନ୍ତି ଦ୍ୱିପହର ଆସିବା ପାଇଁ। ଦ୍ୱିପହର ହଉ, ରାତିରେ ହଉ, ବୁଲିକି ଆସିବି। ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ କରିକି ଯିବି, କାହିଁକିନା ଜଙ୍ଗଲରେ ବହୁତ କିଛି ଜିନିଷ ଅଛି, ଆପଣମାନଙ୍କୁ ଦେଖେଇବି। କୋଳି, ତାପରେ ଏ ବହୁତ ପ୍ରକାର ଜିନିଷ ଅଛି, ମାନେ ମେଡ଼ିସିନ ଟାଇପ୍ର ଗଛ ବି ଅଛି, କୋଉ ଗଛ। ଆଉ ଗୋଟେ ସବୁଠୁ ହେଲା ଭୟଙ୍କର ଜିନିଷ ହେଉଛି କ'ଣ ନା, ମୁଁ କହନ୍ତି ସମସ୍ତେ ଭୂତ ଅଛି ବୋଲି। ଆହୁରି ଜୀବଜନ୍ତୁ ଗୁଡ଼ାକ ଅଛନ୍ତି, ଆଉ ବଡ଼ ବଡ଼ ଗାତ ବି ଅଛି। ଗାତ ଭିତରେ ବିଲୁଆ ରହନ୍ତି, ମାନେ ଗଧିଆ ରହନ୍ତି ଆମ ଏ ଜଙ୍ଗଲ ଭିତରେ। ମୁଁ ଆପଣଙ୍କୁ ଦେଖେଇବି ଜିନିଷ ଗୁଡ଼ା, କାହିଁକିନା ଏଇରେ ତ ଜଙ୍ଗଲ ଭିତରେ କି ବିଲୁଆ କି ଗଧିଆ ମିଳିବନି, କାହିଁକିନା ଦ୍ୱିପହର ଟାଇମ୍, ଖରା ଯୋଉ ଦୁଦିଆ ଖରା ଦ୍ୱିପହର, ଯିଏ ଯୁଆଡ଼େ ପଳେଇଥିବେ, କେଉଁଠି ଗଛ ସାଇଡ଼ରେ ରେଷ୍ଟ ନେଇଥିବେ। ଆମେ ଏଇ ଟାଇମ୍ରେ ଯିବୁ, ତାଙ୍କ ସୁଟ୍ କରିବୁ, ଆପଣମାନଙ୍କୁ ଦେଖେଇବୁ। ଏବେ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା।
ଇଏ ହେଉଛି ଜଙ୍ଗଲ, ଆମେ ଭିତରକୁ ଯିବୁ। ଆଉ ଅଳ୍ପ ବାଟ ଅଛି, ଚାଲି ଚାଲି ଯାଉଛି। ଖରା କିନ୍ତୁ ପ୍ରବଳ ହେଉଛି।
ଖରା ମାନେ ପ୍ରବଳ ଖରା, ମାନେ ଚାଲି ଚାଲି ହତାଶ ଲାଗିଲାଣି। ଯାଉଛୁ ଆମେ, ଆସ ଆମ ସାଙ୍ଗରେ ଆସ, କୋଳି ଖାଇବା। ମାନେ ପିଲାବେଳର କଥା ଆଜି ମନେ ପଡ଼ିଗଲା, କାହିଁକିନା ପିଲାବେଳେ ଆମେ ସବୁ ଆସୁ ଏଠି କୋଳି ଖାଇବାକୁ, ବଇଁଶ କୋଳି ଖାଇବା ପାଇଁ। ମାନେ କଣ୍ଟାରେ ଗୁନ୍ଥିବୁ, ଘରକୁ ନେଇକି ଯିବୁ ଘରେ। ଆଉ ଘରେ କୋଳି ନେଇଗଲା ପରେ ମାଡ଼ ପ୍ରବଳ, ଯୋଉ ମାଡ଼। କାହିଁକିନା ଖରାରେ ଆସିବୁ ନା, ସ୍କୁଲରୁ ଆସିବୁ, ବ୍ୟାଗ୍ ଫୁଆଡ଼ ଦେଇକି ଗାଧେଇକି ଯୋଡ଼େ ଖାଇଦେଇକି ଚାଲ ଜଙ୍ଗଲକୁ ଚାଲ କୋଳି ପାଇଁ। ଭାଇ କି ମାଡ଼! ଆଉ କୋଳିରେ କୋଳି ଖାଇବା, ଆପଣମାନଙ୍କ ପାଖରେ ସେୟାର କରିବି କୋଳି। ଆହା, ଗଳିଗଲା। ଦେଖୁଛନ୍ତି ଜଙ୍ଗଲରେ କେମିତି କଣ୍ଟା ଅଛି, ଦେଖୁଛନ୍ତି? ଇଏ ଲୋକ ଚପଲ ଫଟେଇକି ଗଳିଛି। ଛାଡ଼। ମାନେ ଯେତେବେଳେ ଆମେ ପିଲାବେଳେ ଆସୁ ଏ ଗଛ ମୂଳରେ, ଏଇଟା ଥାଏ ଆମ ରାସ୍ତା ଏଇ ଗୋଟେ। ଏ ଗଛରେ ମାନେ ଏଠିକି ଆସିବା ପାଇଁ ଆମେ ପିଲାବେଳେ ସବୁ ଏମିତି ଆସୁ, ବୁଲି ବୁଲି ଆସିବୁ, ଏଇଠୁ ଖାଇକି ସିଆଡ଼େ ଯିବୁ। ଏବେ ତ ମାନେ ସବୁ ଜଙ୍ଗଲ ଗୁଡ଼ା ସବୁ ନଷ୍ଟ କରିସାରିଲାଣି, ଜଙ୍ଗଲ ନାହିଁ। ମାନେ ଯାହା ଆମେ କୋଳି, ମୁଁ ଭାବୁଥିଲି ବୋଧେ କୋଳି ଏଇଠି ଥିବ, ମାନେ କୋଳି ବଇଁଶୀ କୋଳିର ସିଜିନଟା ଏଇଟା ନା, ଭାବିଲି ଏଇଠି ଥିବ ବୋଲି, ନାହିଁ। ହେଲୋ, ଆଗକୁ ଯିବା, ଦେଖିବା, ଆସ।
ହେଇଛି କୋଳି।
ଚାଲ କୋଳି ଅନୁସନ୍ଧାନରେ ଆପଣମାନଙ୍କ ପାଖରେ ଦେଖିବା ପାଇଁ କୋଳି ଯାଉଛି ଭିତରକୁ। ଜଙ୍ଗଲରେ କିଛି ନାହିଁ ମତେ ଯାହା ଲାଗୁଛି।
ଆପଣ ଦେଖିବେ, ଆମେ ଖାଇବୁ ଆଉ।
ଇଏ ଭାରି କଷା ଆଉ କ୍ଷୀରଟା ଭାରି ଟେଷ୍ଟ।
କୋଳି କୋଳି, ଚାଲ ଆଗକୁ ଯିବା, ବଇଁଶୀ କୋଳି। ଇଏ ତ ଅଛି କ୍ଷୀର କୋଳି। ଆଗକୁ ଆସ, ଆସ ଜଙ୍ଗଲକୁ। ଦେଖୁଛନ୍ତି, ଇଏ ହେଉଛି ତୋଟା ଥିଲା ଆମର, ମାନେ ସେଟା କାଟି କୁଟି ମାନେ ପଦା କରିକି ବିଲ କରି ମାନେ ଇଏ କରିସାରିଲେଣି। ଜଙ୍ଗଲର ବାସ୍ତବତା କିଏ ରଖିନାହାନ୍ତି, ଜଙ୍ଗଲ ଟୋଟାଲ ନାହିଁ।
ଜଙ୍ଗଲରେ କଦଳୀ ଗଛ।
ଜଙ୍ଗଲ ଭିତରେ ବି କଦଳୀ ଗଛ ଲାଗିଛି। ମୁଁ ଯୋଉ ଗଛ ଖୋଜୁଛି ପାଉନି। କହିଲେ ଏ ଗଛର ନାଁ କ'ଣ? ଯଦି ଆପଣ ଜାଣିଛନ୍ତି ତ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ।
ଦାଦା ଆଉ ପୁତୁରା, ଯିଏ ବେକରେ ଗାମୁଛା ପକେଇଛି ମୋ ପୁତୁରା, ଆଉ ଆମ ଚାଲି ଚାଲି ଯାଉଛି ମୋ ଦାଦା। ଏ ଶୁଣ ଦା, ଦେଖ ନା, ହାଇ କରିଦିଅ। ହଁ, ଚାଲ, ଆମେ ଏବେ ଚାଲିଲୁ ଅନୁସରଣରେ। ମାନେ ଜଙ୍ଗଲ ଭିତରେ ଆମର ଯେତେବେଳେ ପୂର୍ବପୁରୁଷର ଆମ ଜେଜ ଆଉ ଜେଜେବାପା ଥିଲେ, ଯେଉଁଟାକି ଆମର ଆମ ଗାଁରେ ରାସ୍ତା ନଥିଲା, ଆମର ଏଇପଟେ ଯିବା ଆସିବା ଲୋକ କରୁଥିଲେ। କାହିଁକିନା ମୁଁ ଆପଣଙ୍କୁ ଗୋଟେ ମେଡ଼ିସିନ ଗୋଟେ ଗଛ ଦେଖାଉଛି, ଯେଉଁଟାକି ଛୋଟ ପିଲାମାନେ ଗାଧାନ୍ତି। ମୁଁ ଦେଖୁଛି ଆପଣଙ୍କୁ, କାହିଁକିନା ଯେତେବେଳେ ଛୋଟ ପିଲା ଜନ୍ମ ହେବାରେ ପରେ ଯେଉଁ ଗାଧାନ୍ତି, ମୁଁ ସେଇ ମେଡ଼ିସିନ ପତ୍ର ଆପଣଙ୍କୁ ଦେଖାଉଛି। ସେ ପତ୍ର ନାଁ ହେଉଛି କୁକୁର ଛେଲିଆ ପତ୍ର। ଏଇଟା ହେଉଛି ସେଇ ଗଛ। ଆପଣ ଦେଖିପାରୁଥିବେ ଏଇ ଗଛ, କାହିଁକିନା ଏଇ ଗଛ ଛୋଟ ଛୋଟ ହେଇଥାଏ, କିନ୍ତୁ ଆମର ଏଠି ବଡ଼ ନଥାଏ। ଲୋକ, ଆମ ଗାଁ ଲୋକ ଉପରେ ଡିପେଣ୍ଡ କରନ୍ତି ଏଇ ଗଛ ଉପରେ, କାହିଁକିନା ଯେକୌଣସି ଯାହାର ବି ଛୋଟ ପିଲା ବାରଯାତ୍ରା ହୁଏ, ସେ ପତ୍ର, କାଇଁଚ ପତ୍ର, ତାପରେ କୁକୁର ଛାଲିଆ ପତ୍ର, ଏସବୁ ନେଇକି ତାଙ୍କର ଯେଉଁ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କାଇଁଚ ଦେଖାଉଛି। କାଇଁଚ ମାନେ ଯେଉଁ ଗୀତ ନାହିଁ, କାଇଁଚ ମାଳି, ମୁଁ ଆପଣଙ୍କୁ ଦେଖାଉଛି, ପୁରା ଭିତରେ ଅଛି ପୁରା ହାତ।
କାଇଁଚ ମାଳି, କାଇଁଚ ମାଳି, ଆଜି ନହେଲେ କାଲି ଖେଳିବି ତୋ ସାଥେ ଲୁଚକାଳି।
କାଇଁଚ ମାଳି, କାଇଁଚ ମାଳି, କାଇଁଚ ମାଳି।
ଇଏ ବି ଗାଈର ମେଡ଼ିସିନ ଏଇଟା ହୁଏ, ଆପଣ ଜାଣିଥିବେ କାଇଁଚ।
କାଇଁଚ ମାଳି, ଆଜି କିନ୍ତୁ ହେ କାଲି ଖେଳିବି ତୋ ସାଥେ ଲୁଚକାଳି।
କାଇଁଚ ମାଳି।
ଏବେ ଆମେ ଯିବା ଜଙ୍ଗଲ। କହୁଥିଲି ନା ଯୋଉ ବିଲୁଆ ରହୁଛି, ଗଧିଆ ରହୁଛନ୍ତି ବୋଲି। ଦେଖନ୍ତୁ, ଦେଖଉଛି, ଭୟ ଲାଗୁଛି କାଳେ ଥିବ ଯଦି। ମାନେ ରାସ୍ତାକୁ ପୁରା ସଫା କରିଦେଇଛନ୍ତି। ଦେଖିଲେ ସେ ଗାତ, ଗାତ ଭିତରେ କଣ ଅଛି? କେହି ନାହାନ୍ତି ନା, ସବୁ ବିଲୁଆ ରୁହନ୍ତି ଗାତରେ। ଦେଖିବା, ଚାଲ ନବା। ଶୁଖିଲା କଣ?
ହ୍ୟାଲୋ।
କଣ ଶୁଖିଲା? ମତେ ଶୁଖିଲା।
କଣ?
କିଛି ଦେଖା ନାଇଁ, ଆସ ପଛରେ ପୁଣି। ଏ ଜଙ୍ଗଲରେ ଆମେ ଏଠି ଯେତେବେଳେ ଆମେ ଛୋଟ ଛୋଟ ଥିଲୁ, ରୋଷେଇ କରୁଥିଲୁ। ଆଉ ଆମେ ଆମ ଜେଜେବାପା, ତାଙ୍କ ଜେଜେବାପା, ତାଙ୍କ ଜେଜେବାପା ତାଙ୍କର ଯେଉଁ କହୁଥିଲେ କି ଜଙ୍ଗଲରେ କ'ଣ ରହୁଛି, ମାନେ ହଁ, ଏଠି ଜଙ୍ଗଲରେ 2-3 ଜଣ ମରିଛନ୍ତି, ମାନେ ଆମରି ଗାଁର ଲୋକ ମରିଛନ୍ତି। କିନ୍ତୁ ସେଟାକୁ ଆମ ମୁଣ୍ଡରେ ଆମେ ତ ଏବେ ସଦାବେଳେ ଟେରିଂ ଆଉ ହବ ମାନେ ହବ। କ'ଣ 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 କ'ଣ? ଆରେ କ'ଣ ହେଲା? ଆରେ କାଇଁ? ଆରେ ଆସୁନୁ, ଆରେ ଆସୁନୁ, ଆ ଆ।
ଦେଖିଲେ ତ, ଏବେ ରିସେଣ୍ଟଲି ଇଏ ମୋ ଦାଦା, ମୁଁ କହିଲି ଯା ସେପଟେ ଲୋକ ଦେଖିବୁ ଟିକେ ନା, କ'ଣ କ'ଣ ଗୋଟେ ଭୟ ଲାଗୁଛି ଜାଣିପାରିଲେନି। ମାନେ ସିଚୁଏସନ୍ କ'ଣ ଆମେ ବି ଜାଣିପାରୁନୁ। ଆଉ ଏ ଭିତରେ ରହିବା ବି ଭାରି ଅସୁବିଧା ମୋତେ ଲାଗେ, ଭୟ ଲାଗିଲାନି ମୋତେ, ଭାରି ଜୋରେ ଭୟ ଲାଗିଲାନି। ଏ କ୍ୟାମେରା, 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 କ୍ୟାମେରା। ପଳେଇଲା ରେ। ବଣ ଭୁଆଟା ଏ ଗୋଟେ ମିଛରେ ଗୋଟେ ଭୟ କରେଇଦେଲା। ଏ ବଣ ଭୁଆ। ଭୁଆଟା ଖସ ଖସ ହେଇକି ପଳେଇଲା। ଯା, ଏ କୋଉଠି ସବୁ ଅଛନ୍ତି କି? ଦେଖନ୍ତୁ, ଇଏ ହଉଛି ସେଇ କୂଅ ଯୋଉଠି ଏଇଠି ମାନେ 2-3 ଜଣ ମରିଯାଇଛନ୍ତି, ମାନେ ବେଙ୍ଗ ମରିଛନ୍ତି, ଲୋକ ମରି ନାହାନ୍ତି। ଦେଖନ୍ତୁ, ମାନେ ଏଇ କୂଅ ପାଖକୁ ଆସିବାକୁ ବି ସେତେବେଳେ ବି ଭୟ ଲାଗେ। ଯେତେବେଳେ 10, 5, 6 ଜଣ ସାଙ୍ଗ ହେଲେ ଆମେ ଆସୁ, ଜଣେ ଆସିବା ପାଇଁ ଟୋଟାଲି ଏଠି ଭୟ ଲାଗେ, କାହିଁକିନା ଇଏ ବହୁତ ଗଭୀର, ଇଏ କୂଅ ବହୁତ ଗଭୀର। ଗାଧଉ ମୁଁ ଆପଣଙ୍କୁ ଦେଖାଉଛି, ମୋତେ ଭୟ ଲାଗେ ନା, ଆଉ ଅଭ୍ୟାସ ନାହିଁ ନା, ଦେଖାଉଛି ମୁଁ।
ରିକ୍ସ ନେଇକି।
ମୁଁ ରିକ୍ସ ନେବି ଆପଣମାନଙ୍କ ପାଇଁ। ମୁଁ କୂଅ ଭିତରକୁ ଯିବି, ଇଏ ଦାଦା, ମୁଁ ଯିବି, ରିକ୍ସ ନେବି ଆପଣମାନଙ୍କ ପାଇଁ।
ହଁ, ରିକ୍ସ ନେଇନି।
ନେବା ରିକ୍ସ ନେବାନି କାହିଁକି? ମୋ ଭିଉଅର୍ସଙ୍କ ପାଇଁ ମୁଁ ସବୁ କିଛି କରିପାରେ। ଏଟା ମୋର ଆଉ ଅଭ୍ୟାସ ମାନେ ମନେ ପଡୁନି କୋଉ ପଟେ ଯିବି ବୋଲି। ଆଉ ତଳକୁ ଯାଇ ହଉନି, ଏଟା ଭୟ ଲାଗୁଛି। ଯାଇପାରିବିନି, ମୋର ଭୟ ଲାଗିଲାଣି। ମାନେ ଯୋଉ କୂଅ ଭାରି ଖତରନାକ କୂଅ। ତାଙ୍କ ଅମଳରେ କିଛିଟା ଚାଲି ଯାଇଥିଲେ ଏଇ କୂଅ ଭିତରେ ବୁଡ଼ିକି। ଏବେ ବି ମୋ ସାଙ୍ଗରେ ଜଣେ ଅଛନ୍ତି ଯିଏ ମୋ ମାନେ ଏମିତି ବହୁତ କିଛି କୂଅର ବହୁତ କିଛି ରହସ୍ୟ ଅଛି, ମାନେ ପୁରା ଖତରନାକ ଏ କୂଅ, ପୁରା ଖତରନାକ। ଇଏ ହଉଛି କୋଳି, ଇଏ ହଉଛି ଦେଖନ୍ତୁ କୋଳି, ଇଏ ହଉଛି ବଇଁଶୀ କୋଳି। ଦେଖିଲେ ପାଚିବାକୁ ନାହିଁ। ଇଏ ହଉଛି କୋଳି, ଦେଖିପାରିଲେ ତ? ମାନେ ହାର୍ଡଲି ଆଉ 10ରୁ 12 ଦିନ ଖଣ୍ଡେ ଲାଗିବ ପାଚିବା ପାଇଁ। ମତେ ଗୋଟେ କହିଲି ପୁରା ଗୋଟେ ମୁଁ ଗୋଟେ ଟେଷ୍ଟ କରିଦେବା। ଆରେ ବହୁ ବର୍ଷ ପରେ ଆଜି, ମାନେ ଲଗଭଗ ମାନେ 9, 8, 9 ବର୍ଷ ପରେ ଆଜି ଯାଇଛି ତୋଟାକୁ।
ଖଟା ଖଟା କରିଦେଲା।
ପାଟି ପୁରା କଷା।
ପାଚିନି କିରେ?
ଝାଡା ଯଦି ଯାହାର ହଉଥିବ ତା ଝାଡା ବି ବନ୍ଦ ହେଇଯିବ ଏଇ କୋଳି ଖାଇଲେ।
ये सब क्या देखना पड़ रहा है?
ଏବେ ଚାଲ ଯିବା କ୍ଷୀର କୋଳି ଦେଖିବା। ଆପଣ ଦେଖିଲେ ବଇଁଶୀ କୋଳି, କାହିଁକିନା ବଇଁଶୀ କୋଳି ପାଚିନି, ତଥାପି ଟେଷ୍ଟ କଲୁ।
ହେ କ୍ଷୀର କୋଳି।
ନା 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 ନା, ଇଏ କ୍ଷୀର କୋଳି ନୁହଁ, ଇଏ କ୍ଷୀର କୋଳି ନୁହଁ, ଇଏ ବାୟା ଫଳ, ବାୟା ଫଳ। ଇଏ ଟୋଟାଲ ବଇଁଶୀ କୋଳି।
ଏଠି ହେଇନି ନାଇଁ?
ମୋ ପାଟି ଏଯାଏଁ। ଇଏ ହେଉଛି କ୍ଷୀର କୋଳି, ଦେଖାଉଛି ଆପଣଙ୍କୁ। ଇଏ ହେଉଛି କ୍ଷୀର କୋଳିର ଫୁଲ, କାହିଁକିନା ଏ ଫୁଲକୁ ଆମେ ଖାଉ। ଦେଖନ୍ତୁ, ମୁଁ ଫୁଲ ଖାଉଛି, ଦେଖେଇବେ। ଏ କ୍ଷୀର କୋଳିର ଯୋଉ ଫୁଲଟା ଯୋଉ ନାହିଁ, ଏଇଟା ହେଉଛି ଫୁଲ ତାର। ଏଇଟା ଯୋଉ ଫୁଲ, ଫୁଲଟାକୁ ଏମିତି ଧରିବ, ମାନେ ଅସମ, ମାନେ ପିଲାବେଳର କଥା ମନେ ପଡ଼ିଯାଏ ମୋର।
ଆଉ ଗୋଟେ ଟେଷ୍ଟ କରିବା। ଆହ, କି ଶାନ୍ତି! ପୁରା ରେଡି, ପୁରା ଝାକାସ।
ସତରେ?
ମାନେ ଯେତେବେଳେ ପୂର୍ବପୁରୁଷରେ, ମାନେ ପୁରୁଣା ଅମଳରେ ଲୋକ କ'ଣ କରନ୍ତି ନା, ସେତେବେଳେ କ'ଣ ଅଳତା ନଥିଲା ନା, ଏଇ ଯୋଉ ଗଛ କୋଳି ମାନେ ଦେଖୁଛନ୍ତି ଫଳ ଗୁଡ଼ା, ଆମ ଜେଜେବାପା ସବୁ କୁହନ୍ତି। ଦେଖନ୍ତୁ ଏ ଫଳ ହାତରେ ଦେଖୁଛି, ଆଉ ଦୁଇ ତିନିଟା ତୋଳିକି ଦେଖୁଛି। ଏ ମାନେ ଗଜବ ଗଜବ ଜିନିଷ ସବୁ ଅଛି ଏଇ ଜଙ୍ଗଲରେ। ଦେଖନ୍ତୁ, ଦେଖିଲେ, ୟାକୁ ସବୁ ମାନେ ଅଧିକ କରିକି ଆଉ ସବୁ ଚିପିକି ଛେଚି ସାରିଲା ପରେ ଦେଖନ୍ତୁ, ଦେଖିଲେ, ଇଏ ଅଳତା ହୁଏ। ମୋ ହାତ ଏଇନା ସାଙ୍ଗେ ସାଙ୍ଗେ ନାଲି ହେଇଯିବ। ଦେଖିଲେ, ଏସବୁ ଏମିତି ସବୁ ହୁଏ, କରନ୍ତି ସବୁ। ଆମ ଜେଜେ ଜେଜେମା ମୋତେ କୁହନ୍ତି ଏସବୁ ଏମିତି ସବୁ ଜିନିଷ। ଦେଖିଲେ, ମାନେ ଆସ।
ଦି ତିନିଟା କୋଳିର ଫଟୋ ଉଠେଇକି ଛାଡ଼ିବା ୟୁଟ୍ୟୁବରେ।
ମୁଁ ଯେତିକି ଜାଣିଛି ଜଙ୍ଗଲ ବିଷୟରେ, ମାନେ ମୁଁ ସେତିକି ହିଁ କହିବି, ମାନେ ମୁଁ ଅଧିକ। ଆଜି ତ ଆମ ଗାଁର ଜଙ୍ଗଲ ଦେଖିଲେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଯଦି ଦିଲ୍ କି ଛୁଇଁଥାଏ, ତାହେଲେ ମୋ ଭିଡ଼ିଓରେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ଆଗକୁ ଆଗକୁ ଆହୁରି ନୂତନ ନୂତନ ଭିଡ଼ିଓ ନେଇ ଆସିବି। କାହିଁକିନା ଭିଡ଼ିଓ ଆପଣ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ମାନେ ଆଜି ତ ଆମେ ଯେଉଁ କୋଳି ଦେଖିଲେ, ସେଟା କଞ୍ଚା ଅଛି, ପାଚିନି। ଆଉ ଆପଣ ସେ କୋଳି ଖାଇକି ଦେଖିଲେ, ଯେଉଁଭଳିଆ କଷା ହେଇଯାଏ, ମୋ ତଣ୍ଟି ବାନ୍ଧି ଦେଇଛି, ଏଟା କହି ବି ପାରୁନି ଆଉ। ମାନେ ଲଗଭଗ ଆଉ 8ରୁ 10 ଦିନ ଲାଗିବ କୋଳି ପାଚିବା ପାଇଁ। ମୁଁ ଆପଣଙ୍କୁ ପାଚିଲା କୋଳିର ମାନେ ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସିବି ଆଉ ଥରେ। ଦେଖିବେ କୋଳି କେମିତି ପାଚିଛି ଆଉ କେମିତି ପାଚିଲା ପରେ ସେ କେମିତି ଦେଖାଯାଏ, ଆପଣ ତା କଲର୍ ବି ଆପଣଙ୍କୁ ଦେଖେଇବି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଥାଏ, ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ହଁ, ଆପଣମାନଙ୍କର ବନ୍ଧୁବାନ୍ଧବ, ସାଙ୍ଗସାଥିଙ୍କ ମାନଙ୍କ ପାଖକୁ ମୋ ଭିଡ଼ିଓଟାକୁ ସେୟାର କରନ୍ତୁ। ଏବେ ରହିଲି, ଜୟ ଜଗନ୍ନାଥ।